ଆଧ୍ୟାତ୍ମିକ ପରିବେଶରେ ଫାପଲପୁର ଗାଁରେ ହନୁମାନ ମନ୍ଦିର ନିର୍ମାଣ ଶୁଭାରମ୍ଭ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଗହଙ୍ଗୁ ପଞ୍ଚାୟତ ଫାପଲପୁର ଗ୍ରାମ ବଡ଼ନଦୀ ତଟ ପାର୍ଶ୍ୱରେ ଆଜି ଆଧ୍ୟାତ୍ମିକ ପରିବେଶରେ ଠାକୁର ଶ୍ରୀ ବୀର ହନୁମାନ ମନ୍ଦିର ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମ ଫାପଲପୁର ଗ୍ରାମ ଦୁଃଖୀ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ମନ୍ଦିର କାର୍ଯ୍ୟ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଆସିକା ଅଞ୍ଚଳର ଜଣାଶୁଣା ସମାଜସେବୀ ଶ୍ରୀ ବଂଶୀଧର ନାହାକ ଯୋଗ ଦେଇଥିଲେ। ଏହି ଅବସରରେ ଗ୍ରାମରେ ଘଟ ମୃଦଙ୍ଗ ତାଳେ ତାଳେ ପରିକ୍ରମା କରାଯାଇଥିଲା। ଏହାପରେ ନଡ଼ିଆ, କଦଳୀ, ଲଡ଼ୁ, ଚୂଡ଼ାରେ ପୂଜା ସାଙ୍ଗକୁ ଇଟା ସିମେଣ୍ଟ ଦେଇ ନିର୍ମାଣ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ମନ୍ଦିର ନିର୍ମାଣର ଶୁଭାରମ୍ଭ ବେଳେ ଗ୍ରାମରେ ଭକ୍ତିମୟ ପରିବେଶ ସୃଷ୍ଟି ସାଙ୍ଗକୁ ଗ୍ରାମର ସମସ୍ତ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଫାପଲପୁର ଗ୍ରାମ୍ୟ ମୁଖ୍ୟ ସଭାପତି ନିରଞ୍ଜନ ଜେନା, ଉପସଭାପତି ରମେଶ ଚନ୍ଦ୍ର ସ୍ୱାଇଁ, କୋଷାଧ୍ୟକ୍ଷ ସୂର୍ଯ୍ୟମଣି ବିଶ୍ୱାଳ, କବିରାଜ ପରିଡ଼ା, ପ୍ରଶାନ୍ତ କୁମାର ସ୍ୱାଇଁ, ବାସୁଦେବ ସିଅ, ସୁଶାନ୍ତ ବେହେରା, ଲଡ଼ୁ ବେହେରା, ଇନ୍ଦ୍ରମଣି ବେହେରା, ସନ୍ତୋଷ କୁମାର ପାତ୍ର, ନିରଞ୍ଜନ ଜେନା, ଜୟରାମ ସ୍ୱାଇଁ, ରାଜମିସ୍ତ୍ରୀ କାଳିଆ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ବେଳେ ଫାପଲପୁର ଗ୍ରାମର ସମସ୍ତ ଗ୍ରାମବାସୀ, ବୁଦ୍ଧିଜୀବୀ ଏବଂ ସଂକୀର୍ତ୍ତନ ଦଳ ଯୋଗ ଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।